ସମ୍ବଲପୁର ସହରରେ ଆଉ ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ। ହୀରାକୁଦ କଲୋନୀରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ମ୍ୟୁନିସିପାଲିଟି ଛକରୁ ହୀରାକୁଦ କଲୋନୀ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର ସହରକୁ ଜବରଦଖଲ ମୁକ୍ତ କରିବା ପାଇଁ ସମ୍ବଲପୁର ମହାନଗର ନିଗମ ନେଇଥିବା ପଦକ୍ଷେପ ଆଜି ପୁଣି ହୀରାକୁଦ କଲୋନୀରେ ଆପଣ ଦେଖୁଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେ ସମ୍ବଲପୁର ସହରକୁ ସୁନ୍ଦର ଏବଂ ସ୍ୱଚ୍ଛ କରିବା ସହିତ ଏହାର ବିକାଶ କରିବା ପାଇଁ ଯେଉଁଠି ବି ଜବରଦଖଲ ହେଇଛି ତାକୁ ଉଚ୍ଛେଦ କରୁଛି। ବର୍ତ୍ତମାନ ଆଜି ଦେଖୁଥିବେ ଏ ରହୁଛି ହୀରାକୁଦ କଲୋନୀରେ କିଭଳି ଭାବରେ ବୁଲଡୋଜର ଚଢ଼ା ହେଉଛି ଘର ଉପରେ, ଯେଉଁମାନେ ଅନଧିକୃତ ଭାବରେ ଘର ତିଆରି କରିଛନ୍ତି। ଏବଂ ଏଇ ଯେଉଁ ସହରର ବିଭିନ୍ନ ଜାଗାରେ ଯେତେବେଳେ ଗଳିକନ୍ଦିର ରାସ୍ତାକୁ ଓସାରିଆ କରିବା ପାଇଁ ଚିନ୍ତା କରିଛି ମହାନଗର ନିଗମ, ଏହା ସହିତ ବିଭିନ୍ନ ଗଳିରେ ଖାଓ ଗଳି ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା କରିଛି। ତେବେ ତା ପୂର୍ବରୁ ଦେଖୁଥିବେ ଇଏ ବୋଲଡୋଜର ଏଠି ଚଢ଼ିଛି ଏବଂ ଇଏ ରହୁଛି ହୀରାକୁଦ କଲୋନୀ। ଏବଂ କିଭଳି ଭାବରେ ଆପଣ ଦେଖୁଥିବେ ଏଠି ମଧ୍ୟ ସମାନ ଧରଣରେ ଏଠି ଘର ଭଙ୍ଗା ଆରମ୍ଭ ହୋଇଛି ବା ଘର ଉଚ୍ଛେଦ ଆରମ୍ଭ ହୋଇଛି। ଏପଟେ ଦେଖୁଥିବେ ଚିତ୍ର ଦେଖେଇବା ଆମେ ଯେ ପୂର୍ବରୁ ଏମାନଙ୍କୁ ନୋଟିସ୍ ହେଇଥିଲା ଏବଂ ନୋଟିସ୍ ପରେ ଯେଉଁମାନେ ଘର ଖାଲି କରିନାହାନ୍ତି ସେଇ ଘରଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି। ଆପଣ ଏପଟର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବୁଲଡୋଜର ଚଢ଼େଇ ଦିଆଯାଉଛି ଘର ଉପରେ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବୁର୍ଲା, ଏବଂ ବୁର୍ଲା ପରେ ଯଦି ପୁରା ହିସାବକୁ ନେବେ ତେବେ ବରେଇପାଲି ଅଞ୍ଚଳ, ଅଇଁଠାପାଲି ଅଞ୍ଚଳ, ଏ ତମାମ ଅଞ୍ଚଳକୁ ୟା ପୂର୍ବରୁ ଭଙ୍ଗା ଯାଇଥିଲା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ମୋତିଝରଣ ଏବଂ ମୋତିଝରଣ ଛକ ଅଞ୍ଚଳରେ ମଧ୍ୟ ପୂର୍ବରୁ ଯେଉଁଠି ପୂର୍ବରୁ ଘଟଣା ଘଟିଥିଲା ସେଇ ଅଞ୍ଚଳକୁ ମଧ୍ୟ ଭଙ୍ଗା ଯାଇଥିଲା। ଏବଂ ଆଜି ଦେଖୁଛନ୍ତି ହୀରାକୁଦ କଲୋନୀରେ ବର୍ତ୍ତମାନ ଇଏ ଭଙ୍ଗାରୁଜା ଆରମ୍ଭ ହୋଇଛି ଏବଂ ସକାଳୁ ପୁରା ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଲାଗି ଇଏ ଉଚ୍ଛେଦ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ଏବଂ ଏନଫୋର୍ସମେଣ୍ଟ ଅଫିସର ନିଜେ ଉପସ୍ଥିତ ରହି ଏ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏପଟର ଦୃଶ୍ୟ ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ଏନଫୋର୍ସମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଆପଣ ଦେଖୁଥିବେ ସମ୍ବଲପୁର ସହରରେ ବର୍ତ୍ତମାନ ସବୁଠି ଭଙ୍ଗାରୁଜା ଆରମ୍ଭ ହେଲା, ଯେଉଁଠି ବି ଜବରଦଖଲ ଚାଲିଛି ସବୁଠି ଏମାନେ ଉଚ୍ଛେଦ କରୁଛନ୍ତି। କେମିତି ଦେଖୁଛନ୍ତି ପ୍ରକ୍ରିୟା?
ନାଇଁ, ମୁଁ ଗୋଟେ କହିବାକୁ ଚାହୁଁଛି, ଯଦି ଭାଙ୍ଗିବେ ଏଇଠି ଆଗରୁ 15 ଥର ନାପି ନେଇକି ଆରେ ଆସିଛି, ନାପିଛି 8 ଫୁଟ 9 ଫୁଟ ଯିବ ବୋଲି। ଏବେ ପୁରା ଘରଟା ଭାଙ୍ଗି ଦେଉଛନ୍ତି। ଭାଙ୍ଗିବା ଆଗରୁ କହିବା କଥା କି ନାହିଁ? ନୋଟିସ୍ ନାହିଁ, ନାଇଁ ହଉନି। ତାପରେ ଭାଙ୍ଗିଦେବେ, ହଠାତ୍ ଆସିକି ଘର ଭାଙ୍ଗିଦେବେ। 8 ଫୁଟର ଆମେ ନିଜେ ସ୍ୱଇଚ୍ଛାରେ ଘର ଭାଙ୍ଗୁଛୁ। ଭାଙ୍ଗି ସାରିଲା ପରେ ଏବେ କହୁଛନ୍ତି ପୁରା ପୁରା ଭାଙ୍ଗିବୁ। ସେ ଭିତରେ ଯେଉଁ ସାମାନ ରହିଛି ଆମେ ନେବୁ ତ କୁଆଡ଼େ ନେଇକି ଖାଲି କରିବାକୁ ସୁଯୋଗ ନାହିଁ। ତାପରେ ଏମାନେ ନିଜେ ଭାଙ୍ଗିବାର ଆଗରୁ ଆମକୁ, ଆମେ ତ କହୁଛୁ ନିଜେ ସ୍ୱଇଚ୍ଛାରେ ଭାଙ୍ଗିଛୁ, ତଥାପି ତୁମେ ଆମେ ଥୋଇଥାନ ପାଇଁ କିଛି ବନ୍ଦୋବସ୍ତ କରିବା କଥା କି ନାହିଁ?
ଏଇଟା ଆଗରୁ ନୋଟିସ୍ ହେଇଥିଲା, ମାନେ ପୂର୍ବ ବର୍ଷ ବି ହେଇଥିଲା, କିନ୍ତୁ ଅଟକି ଯାଇଥିଲା, ଇଲେକ୍ସନ୍ ଆସିଲା। ତାପରେ ଏବେ ତାଙ୍କର କାମ ଆରମ୍ଭ କରିବେ ପୁଣି, ଯେଉଁ କଣ୍ଟ୍ରାକ୍ଟର ଟେଣ୍ଡର କରିଥିଲେ PWD, ତ ଆମକୁ ଲିଖିତ ଆକାରରେ ଦେଲେ ଯେ ଏଇଟା ଏନକ୍ରୋଚମେଣ୍ଟ ଅଛି, ତେଣୁ ତା ପାଇଁ କାମ ବ୍ୟାଘାତ ହେଉଛି। ତେଣୁ ଆମେ ଆସିଛୁ, ଆମ ତହସିଲର ଟିମ୍ ବି ଅଛନ୍ତି। ଏଠି ଆପଣ ଦେଖିବେ ଦୁଇଟା ରୋଡ଼ ଅଛି। ଗୋଟେ ରୋଡ଼ ଏଇଟା 40ରୁ 45 ଫିଟ୍ ୱାଇଡ଼ ଅଛି, ଅପ୍ ଟୁ ସେଇ ରିଙ୍ଗ ରୋଡ଼ ଆମର ଗୋଲବଜାର ରାସ୍ତା ପର୍ଯ୍ୟନ୍ତ। ଆଉ ସେଇ ରାସ୍ତାଟା ଅଛି 30 ଫିଟ୍ 35 ଫିଟ୍। ତେଣୁ ମାପଚୁପ ହେଇଛି, ସେମାନଙ୍କୁ କୁହାଯାଇଛି। ଆମ ଏନଫୋର୍ସମେଣ୍ଟ ଟିମ୍ ତରଫରୁ 7 ଦିନ ପୂର୍ବରୁ ବି ଦିଆହେଇଥିଲା ନୋଟିସ୍, ସେମାନଙ୍କୁ କୁହାହେଇଥିଲା ସମସ୍ତଙ୍କୁ ଘର ଘର ଯାଇକି। ତା ପୂର୍ବରୁ ମାସେ ପୂର୍ବରୁ ଥରେ ଗୋଟେ କୁହାହେଇଥିଲା। ତେଣୁ ଆଜି ଗାଡ଼ି ମିଳିଲା, ଆମେ ପୋଲିସ ବନ୍ଦୋବସ୍ତରେ ଆମେ ଏଟାକୁ ଉଚ୍ଛେଦ କରୁଛୁ।
ୟା ପରେ କୋଉଠି ଯୋଜନା ଅଛି ଟାଉନର?
ଅତିକ୍ରମଣ ଯେଉଁ ଜାଗାରେ ବି ଅଛି ଆଉ ସର୍ବସାଧାରଣ ରାସ୍ତାକୁ ଯେଉଁମାନେ ମାଡ଼ି ବସିଛନ୍ତି, କାହିଁକିନା ସମ୍ବଲପୁର ମହାନଗରରେ ଏବେ ଏତେ ଭିଡ଼ ହେଲାଣି, ଟ୍ରାଫିକ୍ ନିୟନ୍ତ୍ରଣ ଭାରି ସମସ୍ୟା ଆମ ପାଇଁ। ତାପରେ ଉଠା ଦୋକାନୀ ସମସ୍ୟା, ପରିବା ବିକାଳି ସମସ୍ୟା।
ଯେଉଁମାନେ ଘର କରୁଛନ୍ତି ତାଙ୍କୁ ମଧ୍ୟ ଏଇଟା ଗୋଟେ ଚେତାବନୀ ଯେ ଆପଣ ଯୋଉଠି ଘର କରୁଛନ୍ତି କିଣିକି କରନ୍ତୁ, ଅଯଥା
ନିଶ୍ଚିତ ମୁଁ ତ ଏଇଟା ସମସ୍ତଙ୍କୁ ଚେତାବନୀ, ତ ଆଜି ନହେଲେ କାଲି ଭାଙ୍ଗିବ। ତେଣୁ ସମସ୍ତଙ୍କୁ ଅପିଲ କରୁଛି ଯେମିତି ସମସ୍ତେ ମାନେ ସରକାରୀ ଜାଗାକୁ ଅତିକ୍ରମଣ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି ସମ୍ବଲପୁର ମହାନଗର ନିଗମର, ଯେ ସରକାରୀ ଜାଗାକୁ ଯେଉଁମାନେ ଅତିକ୍ରମଣ କରି ରଖୁଛନ୍ତି ଆଜି ନହେଲେ କାଲି ଘର ଭାଙ୍ଗିବ ଏବଂ ସମ୍ବଲପୁର ସହରରେ ଯାହା ବି ଘର ନିର୍ମାଣ ହେଇଛି ତାର ନୋଟିସ୍ ଦିଆଯାଇଥିବା କଥା ସେ ଉଲ୍ଲେଖ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ କୃଷ୍ଣ, ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।